ଖାଦ୍ୟକୁ ନେଇକି ନାନା ଜାଗାରେ ରହିଛି ଅନେକ ଲୋକଙ୍କର ଭଲ ପାଇବା। ଆମେ ଆସି ପହଞ୍ଚିଛୁ ନମସ୍ତେ ବାରିପଦାର ଭେଜ୍ ଆଉଟଲେଟ୍ରେ। ସବୁଠାରୁ ବଡ଼ କଥା ହେଲା, ଭେଜ୍ ପସନ୍ଦ କରୁଥିବା ଲୋକଙ୍କୁ ବାହୁବଳୀ ଦୋସା ସବୁଠାରୁ ଅଧିକ ପସନ୍ଦ ଆସିଛି। ଆସନ୍ତୁ ଯିବା, ଦେଖିବା ସେଇଠି ବାହୁବଳୀ ଦୋସା କେମିତି ଭାବରେ ତିଆରି ହେଉଛି।
ବ୍ରେକଫାଷ୍ଟ ହେଉ ଅବା ଟିଫିନ୍, ଦୋସା ସମସ୍ତଙ୍କ ଭାରି ପ୍ରିୟ। ସେଇଥିପାଇଁ ତ ହୋଟେଲ, ରେଷ୍ଟୁରାଣ୍ଟ ହେଉ ଅବା ରାସ୍ତାକଡ଼ ଦୋକାନ, ସବୁଠି ଦୋସାର ଚାହିଦା। ଗରମାଗରମ ଦୋସା ସାଙ୍ଗକୁ ସାମ୍ବର ଆଉ ଚଟନି, ଆହ! ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭେରାଇଟିର ବି ଦୋସା। ଏଇ ଯେମିତି ବାରିପଦାରେ ମିଳୁଛି ବାହୁବଳୀ ଦୋସା। ଅନ୍ୟାନ୍ୟ ଦୋସା ପରିକା ଏହାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସମାନ, ହେଲେ ଏହା ସାଇଜରେ ବହୁତ ବଡ଼ ଏବଂ ଭିତର ଷ୍ଟଫିଂ ଗ୍ରାହକଙ୍କ ଅର୍ଡର ମୁତାବକ ବି କଷ୍ଟମାଇଜ କରି ପରସାଯାଏ। ପ୍ରକୃତରେ ଏହାର ନାମ ଯେମିତି ବାହୁବଳୀ, ସାଇଜ୍ ମଧ୍ୟ ସେମିତି ବାହୁବଳୀ। ପାଖାପାଖି 4 ଫୁଟ ଲମ୍ବର ଦୋସା। କମ୍ ସେ କମ୍ 3 ଜଣ ନହେଲେ ଗୋଟିଏ ଦୋସା ଖାଇବା ମଧ୍ୟ ସହଜ ନୁହେଁ। ଦୋସା ସହିତ ଅନେକ ପ୍ରକାରର ଚଟନି ମଧ୍ୟ ଦିଆଯାଇଥାଏ। ବିଶେଷ କରି ଅରେଞ୍ଜ ଚଟନି ଏହାର ସ୍ୱାଦରେ ଚାର ଚାନ୍ଦ ଲଗାଏ ବୋଲି ଗ୍ରାହକଙ୍କ ମତ।
ବାରିପଦାରେ ଏଇ ଦୋସା ମୁଁ କେବେ ଖାଇନି କି ମୁଁ କେଉଁଠି ବି ଏଇ ଦୋସା ପାଇନି। ଆଜି ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି, ମାନେ ଦୋସା ବାହୁବଳୀ ଦୋସା ଲେଖା ହେଇଛି, ମହାରାଜା ଦୋସା। କହିଲି ଗୋଟେ ଅର୍ଡ଼ର କରିକି ଦେଖେ କ'ଣ କେମିତି ଅଛି। ଦୋସା ବହୁତ ବଢ଼ିଆ, ବହୁତ ସାଟିସ୍ଫାଏ। ତା ସାଙ୍ଗରେ ଚଟନି ଦେଉଛନ୍ତି। ସବୁ ଜାଗାରେ ତ ଓନ୍ଲି ପିନଟ୍ ଚଟନି ମିଳେ ଆଉ ସମ୍ବର ମିଳେ, କିନ୍ତୁ ଏଇଠି ଏକ୍ସଟ୍ରା ଗୋଟେ ଅରେଞ୍ଜ ଚଟନି ମିଳୁଛି। ସେଇ ଚଟଣିଟା ବହୁତ ଭଲ ଲାଗୁଛି ଆଉ ସମ୍ବର ବି ମାନେ ବହୁତ ଭଲ। ତା ସାଙ୍ଗରେ ଏକ୍ସଟ୍ରା ଅନିଅନ୍ ଫନିଅନ୍ ସବୁ ରହୁଛି, ବହୁତ ଭଲ ଲାଗୁଛି।
ଦୋସା ତ ବାରିପଦା ଉପରେ ଏଇଟା ହିଁ ସବୁଠୁ ଭଲ ଦେଉଛନ୍ତି ଏଇଠି, ଆମେ ଶୁଣିଥିଲେ ତ ଆସିଥିଲେ ଖାଇବା ପାଇଁ। ତ ବାହୁବଳୀ ଦୋସା ବହୁତ ବଡ଼ ରହୁଛି, 4 ଫୁଟ ଟାଇପ୍ର ରହୁଛି ଆଉ ଦୋସା ଭଲ ରହୁଛି, ଟେଷ୍ଟ ବି ଭଲ ଅଛି। ଆଉ ଆମେ ଖାଇବା ପାଇଁ ଆସିଥିଲେ, ବହୁତ ବେଟର୍ ଅଛି।
ବାରିପଦା ସହରର ମଧୁବନ ଅଞ୍ଚଳରେ ଥିବା ନମସ୍ତେ ବାରିପଦା ହୋଟେଲର ଭେଜ୍ ଆଉଟଲେଟରେ ମିଳୁଛି ଏଇ ଦୋସା। ପୁରା ବାରିପଦା ଲୋକଙ୍କୁ ପସନ୍ଦ ଆସିବା ଭଳି ନୂଆ ଧରଣର ଖାଦ୍ୟ ପରସିବା ପାଇଁ ହୋଟେଲ ତରଫରୁ ଏକ୍ସପେରିମେଣ୍ଟ ହେଉଥିବା ବେଳେ ଭେଜ୍ ଖାଇବା ପ୍ରତି ଲୋକଙ୍କ ଆଗ୍ରହକୁ ନଜରରେ ରଖି ଏଭଳି ଡିଶ୍ ପ୍ରସ୍ତୁତ କରାଯାଇଛି।
କିନ୍ତୁ ଆମେ ଗୋଟେ ବିଜନେସ୍ USP ବନେଇଲୁ ସାଉଥ୍ ଇଣ୍ଡିଆନକୁ ଟ୍ରେଣ୍ଡିଂ କରିବା ପାଇଁ। ଆମ ଦୋସାକୁ ଆମେ ବଡ଼ କରିବା ପାଇଁ ଚେଷ୍ଟା କଲୁ। ଆମର ଯେତିକି ବଡ଼ ତାୱା, ତା ଦେହରେ କଭର୍ କରିକି କେମିତି ଆମେ ଦୋସା କାଢ଼ିପାରିବା। ବହୁତ ଭାଙ୍ଗିଛି, ବହୁତ ନଷ୍ଟ ହେଇଛି, ବହୁତ ଫେଲିୟର ହେଲା ପରେ ଆମେ ଏତେ ବଡ଼ ଦୋସା ବାହାର କରିପାରିଲୁ। ଏବଂ ଅନ୍ୟ ଦୋସାର ଟେଷ୍ଟ ଏ ଦୋସାର ଟେଷ୍ଟ ସମାନ, ବଟ୍ ଏହାର ସାଇଜ୍ ଆଉ ତା ସହିତ ଟିକେ ଗାର୍ନିସିଂ ଆଉ ଯେଉଁ ଲୋକ ଯେମିତି କଷ୍ଟମାଇଜ୍ ଫ୍ଲେଭର୍ କୁହନ୍ତି, ତାଙ୍କୁ ସେଇ ଫ୍ଲେଭର୍ ଅନୁସାରେ ଆମେ କଷ୍ଟମାଇଜ୍ ଫୁଡ଼୍ ପ୍ରୋଭାଇଡ଼ କରୁ। ଆପଣଙ୍କୁ ପସନ୍ଦ ଚିଜ୍, ଆମେ ଚିଜ୍ର ବନେଇକି ଦେବୁ। ଆପଣଙ୍କୁ ପସନ୍ଦ ଅଲଗା କୌଣସି ଫ୍ଲେଭର୍, ଆମେ ସେ ଫ୍ଲେଭର୍ ବି ବନେଇକି ଦେଉଛୁ।
ये बाहुबली डोसा एक्चुअली एक तो यूनिक डिश है और इधर हम लोग का जो मतलब जो एमडी लोग है, वो लोग का भी हर चीज़ का फोकस रहता है हमेशा फूड के बारे में, तो कुछ ना कुछ वो लोग का प्लानिंग करते हैं और प्लानिंग का टाइम पे हम लोग के साथ भी बैठते हैं, तो उसी हिसाब से एक तो न्यू कॉन्सेप्ट आया जो बाहुबली डोसा करेगा। 4 फुट का डोसा साइज है, 4 फुट का। ये मतलब हमारा बारिपदा में फर्स्ट है। आपको यहाँ कहीं नहीं मिलेगा, ओनली इधर, ओनली बारिपदा में मिलेगा। बारिपदा नमस्ते बारिपदा वेज रेस्टोरेंट में मिलेगा।
ବାରିପଦାରେ ଏବେ ଏଇ ଦୋସାର ଡିମାଣ୍ଡ ଢେର ଅଧିକ। ବିଶେଷ କରି ଯିଏ ଥରେ ଟେଷ୍ଟ ପାଇଲା, ଆଉ ଥରେ ଟେଷ୍ଟ ପାଇଁ ନିଶ୍ଚୟ ଆସୁଛି। ତେଣୁ ଆପଣ ବି ଯଦି ବାରିପଦା ଯାଉଛନ୍ତି ଆଉ ଜଣେ ଭେଜ୍ ଫୁଡି, ତେବେ ଏଇ ଦୋସା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।